ନମସ୍କାର ପ୍ୟାରେଣ୍ଟସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜିଟାର ଯେଉଁ ପ୍ୟାରେଣ୍ଟିଂ ଭିଡ଼ିଓଟି, ନିହାତି ପିଲାମାନେ ପ୍ରତ୍ୟେକ ଏଜ୍ରେ କିଛି ନା କିଛି ସେମାନେ ଡେଭଲପ୍ କରିଥାନ୍ତି। ତ ଯେତେବେଳେ 2+ ଇୟର୍ ହେଇଯାଉଛି, ସେମାନେ କଥା କହିବା ସହିତ ବହୁତ ଜିନିଷ ସେମାନେ ଶିଖି ଯାଉଛନ୍ତି। ତ ଆମେ ତାଙ୍କୁ ରାଇଟିଂ ସ୍କିଲ୍ ବି ଧୀରେ ଧୀରେ ଶିଖେଇବା ଦରକାର। ଲେଖି ତ ପାରିବେନି, କିନ୍ତୁ ପେନସିଲ୍ କେମିତି ଧରିବେ, କେମିତି ଲେଖିବେ, ତ ସେଇଟା ଯଦି ଆମେ ତାଙ୍କୁ 2+ରୁ ଷ୍ଟାର୍ଟ କରିଦେବା, ତ ତାଙ୍କର ଏଜ୍ ବେଳକୁ ସେ ନିହାତି ବହୁତ ଭଲସେ ପେନସିଲ୍ଟେ ଧରି ଶିଖିଥିବେ ଆଉ ଯାହା ବି ଲେଟର୍ ଆପଣ ଶିଖେଇବେ, ସେ ଭଲସେ ଲେଖିପାରିବେ। ତ ଷ୍ଟାର୍ଟିଂ ଲେଟର୍ ଶିଖେଇବା ଦରକାର ନାହିଁ। ପ୍ରଥମେ କେମିତି ସେ ପେନସିଲ୍ ଭଲସେ ଧରି ଶିଖିଲା ମାନେ ତାପରେ ସେ କରିପାରିବ। ପେନସିଲ୍ ଧରି ନ ପାରିବ, ଲେଖିବ କେମିତି? ତ ସେଥିପାଇଁ 2+ ଏଜ୍ରେ, ନବନୀଶକୁ 2+ ଯେତେବେଳେ ହେଇଛି, ମୁଁ ତ ଭାବିଲି କି ନାଇଁ, ଏବେ ତାର ଟିକେ ପେନସିଲ୍ ଧରିବା ଏସବୁ ଜିନିଷ ଶିଖିବା ଦରକାର। ତ ମୁଁ ତାକୁ କିଛିଟା ସ୍କିଲ୍ ଶିଖେଇଛି, ଯେଉଁଟାକି ଭିଡ଼ିଓରେ ରହିଛି। ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ପିଲାମାନେ କ'ଣ ପେନସିଲ୍ ଧରି ପାରୁନାହାନ୍ତି, ଏମିତି ଧରୁଛନ୍ତି, ଏମିତି ଧରୁଛନ୍ତି। ତ ସେଥିପାଇଁ କିଛିଟା ସ୍କିଲ୍ ଅଛି। ଆପଣ ଏଇଟା ଗୋଟେ ଏକ୍ସରସାଇଜ୍ ଆପଣ ପିଲାଙ୍କୁ କରେଇ ଦେଇପାରିବେ। ଏଇଟା ଟିପ୍ ଏକ୍ସରସାଇଜ୍। ଏଇଟା କଲେ କ'ଣ ହେବ ନା, ତାଙ୍କର ଟିପ୍ଟା ଷ୍ଟ୍ରଙ୍ଗ ହେବ ଆଉ ସେମାନେ ପେନସିଲ୍ଟା ଧରି ଜାଣିବେ ଯେ ହଁ, ଟିପ୍ରେ କିଛି ଧରି ହେବ। ସେମାନେ ଏମିତି ଧରନ୍ତି, ଏଇ ଧରିବାଟା ସେମାନେ ଜାଣିଛନ୍ତି, ବଟ୍ ଏମିତି ଯେଉଁ ଛୋଟ ଛୋଟ ତାଙ୍କର ଟିପ୍ସ, ତ ସେ ଧରିପାରନ୍ତିନି। ତ ଆପଣ ଏଇ ଏକ୍ସରସାଇଜ୍ଟା ସେମାନଙ୍କୁ କରେଇ ଦେଇପାରିବେ। ବାବା, ଏମିତି କର, ଏମିତି କର, ଏମିତି କଲେ ତ ତାଙ୍କର ଟିପ୍ଟା ଷ୍ଟ୍ରଙ୍ଗ ହେବ ଆଉ ସେମାନେ ପେନସିଲ୍ ଧରିପାରିବେ। ତ ସମସ୍ତେ ଟାଇମ୍ ଟୁ ଟାଇମ୍ ତାଙ୍କର ପଢ଼ା ଷ୍ଟାର୍ଟ ହେବ। ତ ସବୁ ପ୍ୟାରେଣ୍ଟସ୍ ଏଇଟା ନିହାତି ଗୋଟେ ଟେନସନ୍ ଥିବ, କେମିତି ତାକୁ ପେନସିଲ୍ ଧରିପାରୁନି, ଲେଖିପାରୁନି। ତ ନିହାତି ତ ଫାର୍ଷ୍ଟ ତାକୁ ଧରିବା ଶିଖାନ୍ତୁ, କିଛି ଲେଖିବା ଦରକାର ନାହିଁ, ଯାହା ସେ ଗାରେଇବ, ଯାହା କରିବ। ତ ଭିଡ଼ିଓଟିରେ ସେଇ ଜିନିଷ ହିଁ ରହିଛି। ନବନୀଶ ଫାଇନାଲି ପେନସିଲ୍ ଧରି ଶିଖିଲାଣି ଆଉ ତାକୁ ମୁଁ କେମିତି ଶିଖେଇଛି ଭିଡ଼ିଓଟାରେ ଅଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ଆପଣଙ୍କ ପିଲାଙ୍କ ଉପରେ ବି ଟ୍ରାଏ କରନ୍ତୁ। ଯଦି ପିଲା ଧରିପାରୁଛି ତ କିଛି ବି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ନ ଧରିପାରୁଛନ୍ତି, କେମିତି ଧରିବୁ, କ'ଣ କରିବୁ, ତ ସେଇଟା ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ନବନୀଶ କେମିତି ଲେଖା ତାର ଷ୍ଟାର୍ଟ କରିଛି, ମୁଁ ତାକୁ କେମିତି ଲେଖେଇଛି, ସେ ଛୋଟ ଛୋଟ ସବୁ ଲେଖିଛି। ସେ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଚାଲନ୍ତୁ ଦେଖିବା ନବନୀଶ କେମିତି କ'ଣ ସବୁ ଲେଖିଛି। ऐसे नहीं बाबा, ऐसे नहीं, ऐसे ऐसे करो, ऐसे करो, ऐसे करो, ऐसे करो, ऐसे करो, एछे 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 नहीं, ऐसे टिप को ऐसे करो, टिप को ऐसे करो। हाँ, ऐसे ऐसे ऐसे। हाँ, अभी पेंसिल को पकड़ो वैसे, टिप को, टिप के जरिए, टिप के जरिए नहीं, टिप के जरिए ऐसे ऐसे। ओके, नहीं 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 बाबा, वो वैसे नहीं, ऐसे करो, ऐसे ऐसे करो। अभी मैं गुड गुड बोलूँगा। ऐसे करो, ऐसे ऐसे। ऐसे पकड़ो टिप में, टिप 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 में ऐसे करो। एस नो हाउस। क्या क्या बनाता है नवनीश? हाँ, हाउस बनाओ, बनाओ। वाह, नवनीश ने एक लाइन, वाह, टू लाइंस। अच्छे से, अच्छे से बनाओ, अच्छे से बनाओ। राउंड राउंड बनाओ, round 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 round. ये वाह, वेरी गुड, वेरी गुड। कैसे पेंसिल कैसे पकड़ते हो, दिखाओ मेरे को। कैसे? ऐसे कैसे? वाह, वेरी गुड। चलो, हाँ, लिखो लिखो लिखो। वाह, नाइस, गुड। वाह नवनीश, वेरी गुड। नहीं, और थोड़ा, और थोड़ा करो, और थोड़ा करो, ऐसे ऐसे ऐसे, और थोड़ा करो। क्यों नहीं, ऐसे करो,